ଦେଖନ୍ତୁ, ମୁଁ ଗତ 29 ତାରିଖ ଦିନ ମୁଁ ସକାଳୁ ମୋର ଏରିଆରେ କିଛି ପ୍ରୋଗ୍ରାମ୍ ଥିଲା, ସେଥିରେ ମୁଁ 5:30ରେ ମୁଁ ଫ୍ଲାଇଟ୍ରେ ଗଲି। ସେ ସମୟରେ ମୋର ମେଡ଼୍ ଆଉ ମୋ ଝିଅ ମୋତେ ଡ୍ରପ୍ କରିବାକୁ ଯାଇଥିଲେ। ସେମାନେ ଯେତେବେଳେ ଘରକୁ ଫେରିଲେ 7ଟା, 6:30, 7ଟା ବେଳକୁ ଘରକୁ ବିନା ୱାରେଣ୍ଟରେ ଘରକୁ ପୋଲିସ ପଶିଥିଲେ, ଯେଉଁଟାକି ବିନା ୟୁନିଫର୍ମରେ ପଶିକି ମୋ ମେଡ଼୍କୁ, ମୋ ଝିଅକୁ ବହୁତ ଖରାପ ବ୍ୟବହାର ଦେଖେଇଛନ୍ତି, ଝିଅକୁ ଅସଭ୍ୟ ଭାଷା କହିଛନ୍ତି ଆଉ ଘରର ଝରକା କବାଟ ସବୁ ଭାଙ୍ଗି ଦେଇଛନ୍ତି। ଆଉ ବିନା ଇନଫର୍ମେସନ୍ ଆମର ବାଚସ୍ପତିଙ୍କ ଇଏରେ ଯାଇଛନ୍ତି ସେମାନେ, ଯେଉଁଟାକି ନିନ୍ଦନୀୟ। ଏଇଟା ମହିଳା ପାଇଁ ଗୋଟେ ବହୁତ ବଡ଼ ଇଏ। ଆପଣମାନେ ଜାଣିଥିବେ, ଝିଅ ଆପଣମାନଙ୍କର ସମସ୍ତଙ୍କର ଅଛି। ଆଉ ଗୋଟେ ଝିଅକୁ ଯଦି ଗୋଟେ ଆମେ ପୋଲିସକୁ ସବୁବେଳେ ସମ୍ମାନ ଦେଉ, ମୁଁ ଏବେ ବି ସମ୍ମାନ ଦେଉଛି। ଯଦି ଗୋଟେ ପୋଲିସ ଯାଇକି ମୋ ଝିଅକୁ ଅପମାନ ଦେବେ, ତାହେଲେ ଆମେ ଆମ ଜନତା କେମିତି ସୁରକ୍ଷା ରହିବେ? ଯଦି ଗୋଟେ ବିଧାୟକ କି ବିଧାୟକର ଝିଅ ଯଦି ସୁରକ୍ଷା ରହିପାରୁନି, ଯେଉଁଟାକି ଆମର ଆସେମ୍ବଲି କ୍ୱାର୍ଟରରେ, ତ ବାହାରେ ଝିଅ କେମିତି ସୁରକ୍ଷା ରହିବେ? ସେଥିପାଇଁ ମୁଁ ଆଜି ଯାଉଛି କେସ୍ ଫାଇଲ୍ କରିବା ପାଇଁ, ଯେଉଁଟାକି କେସିଙ୍ଗାର ଆମର SDPO ସାର୍ଙ୍କ ଉପରେ।